ମନ୍ତ୍ରୀ ଆସୁଛନ୍ତି, ତାରୁ ବଡ଼ ଆଉ କିଛି ହେଇନପାରେ। ଏବଂ ପ୍ରଧାନମନ୍ତ୍ରୀଙ୍କ ପାଇଁ ବର୍ତ୍ତମାନ ସମୟରେ ବ୍ୟାପକ ଭାବରେ ସୁରକ୍ଷା ଦୃଷ୍ଟିକୋଣରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆମେ ଭିଜୁଆଲରେ ଦେଖାଇବା ପାଇଁ ଚାହୁଁଛୁ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି ଏବଂ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଯେଉଁ ଚାର୍ଟର ହେଲିକପ୍ଟର ବର୍ତ୍ତମାନ ପହଞ୍ଚି ସାରିଛି ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ପୁରାପୁରି ଅଞ୍ଚଳକୁ କର୍ଡନ କରିଦିଆଯାଇଛି, ବର୍ତ୍ତମାନ ପହଞ୍ଚି ସାରିଛି। ଏବଂ ଯଦି ଆମେ କହିବା, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସ୍ଥିତି ସମୀକ୍ଷା କରିବେ ଏବଂ ଆଲୋଚନା କରିବେ ଯେ କିଭଳି କେଉଁ ପରିସ୍ଥିତିରେ ଏ ଘଟଣା ଘଟିଲା, କେଉଁ ପରିସ୍ଥିତିରେ ଏ ଘଟଣା ଘଟିବା ପରେ ଏହାର କ'ଣ କ'ଣ ବର୍ତ୍ତମାନ ସମୟରେ ପଦକ୍ଷେପ ନିଆଯାଇଛି। ଏବଂ ଯଦି ଆମେ କହିବା, ଦେଖନ୍ତୁ, ଆମେ ଭିଜୁଆଲରେ ଦେଖାଇବା ପାଇଁ ଚାହୁଁଛୁ, ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ପ୍ରଧାନମନ୍ତ୍ରୀ ଏଇ ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କେତେ ସମ୍ବେଦନଶୀଳ, ଯେ ଯେତେବେଳେ ଗୋଟେ ପ୍ରତିକୂଳ ପରିସ୍ଥିତି ଉପୁଜେ କୌଣସି ଜାଗାରେ ବି, ସେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଭାବରେ ସିଏ ଫ୍ରଣ୍ଟରେ ନିଜେ ଛିଡ଼ା ହେଇ ଆସି ଲୋକଙ୍କୁ ଆଶ୍ୱାସନା ଦେବା, ଲୋକଙ୍କର ସୁଖ ଦୁଃଖରେ ଛିଡ଼ା ହେବା, ଇଏ ହିଁ ସବୁଠାରୁ ବଡ଼ କଥା ଏବଂ ତାର ନିଦର୍ଶନ, ଶ୍ରେଷ୍ଠ ନିଦର୍ଶନ ଦେଖିବା ପାଇଁ ପଡୁଛି। ଏଭଳି ସମୟରେ ଯେତେବେଳେ ଯେଉଁ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଆଗକୁ କ'ଣ ହବ, ମୃତ୍ୟୁ ସଂଖ୍ୟା କେତେ ପହଞ୍ଚିବ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ି ନାହିଁ। କିନ୍ତୁ ଏଭଳି ସମୟରେ ଦେଶର ପ୍ରଧାନମନ୍ତ୍ରୀ ଆସି ନିଜେ ଯେଉଁମାନେ ପୀଡ଼ିତା ଅଛନ୍ତି, ଯେଉଁମାନେ ଏଭଳି ପରିସ୍ଥିତିରେ ପଡ଼ିଛନ୍ତି, ଓଡ଼ିଶା ଯେଭଳି ଭାବରେ ବର୍ତ୍ତମାନ ସମୟରେ ଏଇ ଦୁଃଖଦ ସ୍ଥିତିକୁ ସାମ୍ନା କରୁଛି, କେବଳ ଓଡ଼ିଶା କାହିଁକି, ସାରା ଦେଶ ପାଇଁ ଏଇ ଯେଉଁ ଦୁଃଖର ଦିନଟି କିଭଳି ଭାବରେ ତାକୁ ମୁକାବିଲା କରାଯିବ, ନିଜେ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହି ଫ୍ରଣ୍ଟରୁ ଲୋକଙ୍କୁ ଆଶ୍ୱାସନା। ଏବଂ ଯେଉଁ କୁହାଯାଏ, ଯେତେବେଳେ ଘରର ମୁରବୀ ଆପଣଙ୍କର ପ୍ରତିକୂଳ ପରିସ୍ଥିତିରେ ଆପଣଙ୍କର କାନ୍ଧରେ ହାତ ରଖିବେ, ସେତେବେଳେ ନିଶ୍ଚିତ ଭାବରେ ଆପଣ ଗୋଟେ ଦୃଢ଼ ଆପଣ ସେତେବେଳେ ଦୃଢ଼ ନିଶ୍ଚିତ ହେଇଯିବେ ଯେ ଏଭଳି ଏକ ପ୍ରତିକୂଳ ପରିସ୍ଥିତିର ଆପଣମାନେ ମୁକାବିଲା କରିପାରିବେ। ନିଶ୍ଚିତ ଭାବରେ ତାର ଶ୍ରେଷ୍ଠ ନିଦର୍ଶନ ଦେଖିବା ପାଇଁ ମିଳିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ନିଜେ ଉପସ୍ଥିତ ରହିବା ଏବଂ ସ୍ଥିତିକୁ ସମୀକ୍ଷା କରିବା। ଆପଣ ଜାଣିଥିବେ, ଏଠାରୁ ସିଧାସଳଖ ବାଲେଶ୍ୱର ମେଡିକାଲ ଯିବେ। ଯେଉଁମାନେ ପୀଡ଼ିତା, ଯେଉଁମାନେ ମେଡିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି ଟ୍ରାଜେଡିରେ, ସେମାନଙ୍କ ସହିତ ଆଲୋଚନା କରିବେ, ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିବେ ଏବଂ ତା ସହିତ ସେମାନେ ତାଙ୍କ ସହିତ ଆଲୋଚନା କରି କିଭଳି ଭାବରେ ସେମାନେ ସୁରକ୍ଷିତ, ସେଥିପାଇଁ ବ୍ୟାପକ ଭାବରେ ପଦକ୍ଷେପ ନେବା ପାଇଁ କୁହାଯାଇଛି।
ନିହାତି ଭାବରେ ଦୁଷ୍ମନ୍ତ, ଆମେ ଏକ୍ସକ୍ଲୁସିଭ ଦୃଶ୍ୟ ଲଗାତାର ଦେଖେଇ ଚାଲିଛୁ ଯେଉଁପରି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଦୁର୍ଘଟଣାସ୍ଥଳ ବାହାନଗାରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଫ୍ଲାଇଟ୍ ବର୍ତ୍ତମାନ ଲ୍ୟାଣ୍ଡ କରିସାରିଛି। ହେଲିକପ୍ଟର, ସ୍ୱତନ୍ତ୍ର ହେଲିକପ୍ଟରରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ପୂର୍ବରୁ ଯେମିତି ଭାବରେ ଦୁର୍ଘଟଣା ସାମ୍ନାକୁ ଆସିଥିଲା, ତା ପରବର୍ତ୍ତୀ ସମୟରେ କୁହାଗଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ କାର୍ଯ୍ୟାଳୟ ତରଫରୁ କି କଟକ ଯିବେନି ମୋଦୀ, ବରଂ ବାହାନଗା ଯିବେ। ଯେଉଁ ସ୍ଥାନରେ ଏ ଦୁର୍ଘଟଣା ପୁରା ଘଟିଛି, ସେହି ସ୍ଥାନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ନିଜେ ଯିବେ, ନିଜେ ଦେଖିବେ ପୁରା ଘଟଣା କେମିତି କ'ଣ ଘଟିଛି। ଏବଂ ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଲଗାତାର ଦେଖେଇ ଚାଲିଛୁ। ରେଳ ଦୁର୍ଘଟଣା ସ୍ଥଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପହଞ୍ଚି ସାରିଛନ୍ତି। ଦୁର୍ଘଟଣାସ୍ଥଳ ଅନୁଧ୍ୟାନ ପରେ ଆଉ କଟକକୁ ଯିବେନି ପ୍ରଧାନମନ୍ତ୍ରୀ। ପଶ୍ଚିମବଙ୍ଗର କଲେଇକୁଣ୍ଡାରୁ ଦୁର୍ଘଟଣାସ୍ଥଳକୁ ଆସିବେ ମୋଦୀ। ଦୁର୍ଘଟଣାସ୍ଥଳ ଅନୁଧ୍ୟାନ ପରେ ପୁଣି କଲେଇକୁଣ୍ଡା ଫେରିଯିବେ। କିନ୍ତୁ ଯେମିତି ଭାବରେ ପୁରା ଘଟଣା ସାମ୍ନାକୁ ଆସିଥିଲା, ଯେମିତି ଭାବରେ ଏଇ ଟ୍ରେନ୍ ଟ୍ରାଜେଡି ସାମ୍ନାକୁ ଆସିଥିଲା, ଲୋକଙ୍କ ସଂଖ୍ୟା ବଢ଼ିବା ନେଇକି ବର୍ତ୍ତମାନ ବି ଆଶଙ୍କା କରାଯାଉଛି। 288 ଗୋଟେ ସଫିସିଏଣ୍ଟ ନମ୍ବର ମେ ବି ବର୍ତ୍ତମାନ ସିଚୁଏସନରେ ନୁହେଁ ଏବଂ ପରବର୍ତ୍ତୀ ସମୟରେ ଯେଉଁପରି ଭାବରେ ଆହତମାନେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି ହସ୍ପିଟାଲରେ, ସେମାନଙ୍କର ଚିକିତ୍ସା କରାଯାଉଛି, ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା ରହୁଛି। ଅନ୍ୟପକ୍ଷରେ ଘଟଣାସ୍ଥଳରେ ପୁନରୁଦ୍ଧାର କାମ ବି ଜୋରସୋରରେ ଚାଲିଛି। ଉଦ୍ଧାର କରିବା ପାଇଁ ବର୍ତ୍ତମାନ ବି ଜାରି ରହିଛି ପ୍ରୟାସ, କାହିଁକିନା ଏବେ ବି ଚେଷ୍ଟା କରାଯାଉଛି କି ଦୀର୍ଘ ସମୟ ଧରି ହୁଏତ ଟ୍ରେନ୍ ଟ୍ରାକ୍ ଏବଂ ବଗି ଭିତରେ ଆଉ କିଛି ଲୋକ ଫସିକି ରହିଥାଇପାରନ୍ତି। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ସେ ଦୃଶ୍ୟ ଦେଖାଉଛୁ, ଯେଉଁ ସ୍ଥାନରେ ବର୍ତ୍ତମାନ ସୁରକ୍ଷା ବାହିନୀ ବି ଅଛନ୍ତି, ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଚାର୍ଟର ହେଲିକପ୍ଟର ମଧ୍ୟ ପହଞ୍ଚି ସାରିଛି। ସ୍ଥିତି ଅନୁଧ୍ୟାନ ପାଇଁ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପହଞ୍ଚିଛନ୍ତି। ବାୟୁସେନା ହେଲିକପ୍ଟରରେ ପହଞ୍ଚିଥିଲେ ମୋଦୀ। ରେଳ ଦୁର୍ଘଟଣାସ୍ଥଳ ବୁଲିବେ, ତା ସହିତ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା ବି କରିବେ। ଏବଂ ଏନେଇକି ଆମେ ପୂର୍ବରୁ ମଧ୍ୟ ଅଧିକ ଅପଡେଟ୍ ଦେଇଥିଲୁ, ଅଧିକ ସୂଚନା ଦେବା। ସତ୍ୟଜିତ ସେନାପତି ଆମର ପ୍ରତିନିଧି ମଧ୍ୟ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ସତ୍ୟଜିତ, ଅଧିକ ଅପଡେଟ୍ ଆପଣଙ୍କଠୁ।
ବିଲକୁଲ ଭାବରେ ଦେଖନ୍ତୁ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି ଯୋଉ ଜାଗାରେ ଏ ଦୁର୍ଘଟଣା ଘଟିଥିଲା, ସେ ଜାଗାରେ ଯୋଉ ଅସ୍ଥାୟୀ ହେଲିପ୍ୟାଡ ହେଲା, ସେଠି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଏବଂ ଯୋଉ ଏୟାରଫୋର୍ସରେ ତିନିଟି ହେଲିକପ୍ଟର ରହିଥିଲା, ଏ ତିନିଟି ହେଲିକପ୍ଟର ଯୋଗେ ପ୍ରଧାନମନ୍ତ୍ରୀ ଆସିଛନ୍ତି ଏବଂ ତା ସହିତ ତାଙ୍କର ଯୋଉ ସୁରକ୍ଷା ବାହିନୀ ଅଛନ୍ତି, ସେମାନେ ବର୍ତ୍ତମାନ ଲ୍ୟାଣ୍ଡ କରିସାରିଲେଣି। ଏବଂ ଭିଜୁଆଲ ମଧ୍ୟ ଆମେ ଦେଖାଉଛୁ ଯୋଉ ଦର୍ଶକମାନଙ୍କୁ, ସେମାନେ ଲ୍ୟାଣ୍ଡ କରିସାରିଲେଣି ଏବଂ ଅଳ୍ପ ସମୟ ମଧ୍ୟରେ ବାହାରକୁ ଆସିବେ। ବାହାରକୁ ଆସିବା ପରେ ଇଏ ପୁରା ଯୋଉ ଅଞ୍ଚଳ ରହିଛି, ପୁରା ଅଞ୍ଚଳର ସ୍ଥିତି ସିଏ ଦେଖିବେ, କିଭଳି ରହିଥିଲା ଏଠି ସ୍ଥିତି ଆଉ ଦୁର୍ଘଟଣା କିଭଳି ହେଇଥିଲା ତାକୁ ଦେଖିବେ। ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯୋଉ ଟ୍ରେନର ପାରିପାର୍ଶ୍ୱିକ ଯୋଉ ପାଖ ରହିଛି ତାକୁ ଦେଖିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀ ଅବତରଣ କରିବା ପରେ ସେ ସ୍ଥାନକୁ ଆସିବେ ଏବଂ ସେଠି ମଧ୍ୟ ଦେଖିବେ। ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, ଯୋଉ ଯେହେତୁ ଏଠି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତା ସହିତ ଯୋଉ ମନ୍ତ୍ରୀ ପ୍ରମିଳା ମଲ୍ଲିକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତେଣୁ ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଯୋଉ ବିଭାଗୀୟ ଆଲୋଚନା କରାଯିବ, କିଭଳି ଭାବରେ ରେସ୍କ୍ୟୁ କରାଯାଇଛି, ଆଉ କଣ କଣ ଆବଶ୍ୟକତା ଅଛି ଏବଂ ଯୋଉଭଳି ଟ୍ରିଟମେଣ୍ଟ ଆବଶ୍ୟକତା ଥିଲା ଘଟଣା ଘଟିବା ପାଖରୁ ବର୍ତ୍ତମାନ ସୁଦ୍ଧା ସେ ସବୁ ଆନୁଷଙ୍ଗିକ ବ୍ୟବସ୍ଥା କଣ କରାଯାଇଥିଲା।
ଆଚ୍ଛା ସତ୍ୟଜିତ, କେବଳ ପ୍ରଧାନମନ୍ତ୍ରୀ ଏଇ ଦୁର୍ଘଟଣା ସ୍ଥଳ ବୁଲି ଦେଖିବେ ନା ଅନ୍ୟ କେଉଁ ସ୍ଥାନକୁ ବି ଯାଇକି ଆହତଙ୍କ ସହିତ କଥା ହେବାର ଅଛି?
ଦେଖନ୍ତୁ, ଯାହା ସୂଚନା ମିଳିଛି, ପ୍ରଧାନମନ୍ତ୍ରୀ ଏଠି ଦୁର୍ଘଟଣା ସ୍ଥାନ ଦେଖିବେ, ଦେଖିବା ପରେ ଯୋଉ ବିଭାଗୀୟ ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ ଏବଂ ଆଲୋଚନା ପରେ ସିଧାସଳଖ ବାଲେଶ୍ୱର ମେଡିକାଲକୁ ଯିବେ। ଏବଂ ବାଲେଶ୍ୱର ମେଡିକାଲ ଯଦି ଆପଣ ଦେଖିବେ, ରୋଗୀ ମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ପଚାରି ବୁଝିବେ। ଯାହା ସୂଚନା ଅଛି, ପାଖାପାଖି 400ରୁ 500 ବର୍ତ୍ତମାନ ମଧ୍ୟ ଚିକିତ୍ସିତ ହେଉଛନ୍ତି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ। ତେଣୁ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଠି ମଧ୍ୟ ସେ ରୋଗୀଙ୍କ ଅବସ୍ଥା ପଚାରି ବୁଝିବେ ଏବଂ ତାଙ୍କର ଅବସ୍ଥା ଦେଖିବେ ଏବଂ ତାପରେ ସେ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିବେ। ଏ କାର୍ଯ୍ୟକ୍ରମ ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡିଛି। କିନ୍ତୁ ମୁଖ୍ୟତଃ ହଉଛି, ଯେହେତୁ ଘଟଣାସ୍ଥଳରେ ପ୍ରଧାନମନ୍ତ୍ରୀ ପହଞ୍ଚୁଛନ୍ତି, ଗୋଟେ ବଡ ଘଟଣା, ବଡ ଅଘଟଣ ଗତକାଲିଠୁ ଯାହା ଘଟିଛି ଏବଂ ତାକୁ ନେଇ ଆପଣ ଦେଖିବେ ସାରା ଦେଶରେ ନୁହଁ, ଦେଶ ବାହାରେ ମଧ୍ୟ ଗୋଟେ ପ୍ରକାର କହିପାରିବା ଲୋକଙ୍କ ଭିତରେ ଦୁଃଖ ରହିଛି। କାରଣ ଏଭଳି ଘଟଣା, ଏଭଳି ଅଘଟଣ କେହି କେବେ ଆଶା କରିନଥିଲେ, କେହି କେବେ ଭାବି ନଥିଲେ, ଯାହା ବି ଘଟିଗଲା। କିନ୍ତୁ ଘଟଣା ପରବର୍ତ୍ତୀ ସମୟ ବର୍ତ୍ତମାନ ଲୋକଙ୍କ ପାଖରେ ଯୋଉ ଯାତ୍ରୀମାନେ ରହିଥିଲେ ତାଙ୍କ ପାଖରେ ସବୁ ସୁବିଧା ଯୋଗେଇବା, ଯୋଉମାନେ ଆସିଥିଲେ ଦୂର ଦୂରାନ୍ତରୁ ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିବା, ଯୋଉମାନେ ଚିକିତ୍ସିତ ହଉଛନ୍ତି ମେଡିକାଲରେ ସେମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ତାଙ୍କ ନିଜ ସ୍ଥାନକୁ ଫେରିବେ ସେ ବିଷୟରେ ବ୍ୟବସ୍ଥା କରିବା। ଏବଂ ଯାହା ସୂଚନା ମିଳୁଛି ଯେ ଅନେକ ଯୋଉ ରହିଛନ୍ତି, ଯୋଉମାନେ ଚିକିତ୍ସିତ ହଉଛନ୍ତି ତାଙ୍କ ଭିତରେ କିଛି ଗୁରୁତର ମଧ୍ୟ ଅଛନ୍ତି, ତ ତାଙ୍କର ବେଟର ଟ୍ରିଟମେଣ୍ଟ କିଭଳି ହେଇପାରିବ ତାକୁ ସେ ବ୍ୟବସ୍ଥା କରିବା, ଏ ସବୁ ବର୍ତ୍ତମାନ ପ୍ରାଥମିକତା ରହିଛି। ଏବଂ ଯାହାକୁ ନେଇ ଆଜି ପ୍ରଧାନମନ୍ତ୍ରୀ ରିଭ୍ୟୁ କରିବେ ଏବଂ ଯୋଉ ବିଭାଗୀୟ ମନ୍ତ୍ରୀମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବେ ଏବଂ ଯେକୌଣସି ପ୍ରକାର ଆବଶ୍ୟକତା ହେବ ସେ ଲୋକଙ୍କୁ କିଭଳି ସୁବିଧା ସୁଯୋଗ ଯୋଗାଇ ଦିଆଯିବ ତାକୁ ସମ୍ପର୍କରେ ମଧ୍ୟ ପଚାରି ବୁଝିବେ। ଏବଂ ସେଥିପାଇଁ ଆପଣ ଦେଖିବେ ଯେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଲ୍ୟାଣ୍ଡ କରିଛନ୍ତି, ଆଉ କିଛି ସମୟ ମଧ୍ୟରେ ହେଲିକପ୍ଟରରୁ ବାହାରକୁ ଆସିବେ। ବାହାରକୁ ଆସିବା ପରେ ଇଏ ଘଟଣା, ଏ ସ୍ଥାନ ବୁଲି ଦେଖିବେ। ବୁଲି ଦେଖିବା ପରେ ମଧ୍ୟ ଯାହା କୁହାଯାଉଛି, ହୁଏତ ସେ ଗଣମାଧ୍ୟମ ଆଗରେ ମଧ୍ୟ କିଛି ପ୍ରତିକ୍ରିୟା ରଖିପାରନ୍ତି, କିଛି ସୂଚନା ମଧ୍ୟ ଦେଇପାରନ୍ତି, ଯାହା ଜଣାପଡୁଛି। କିନ୍ତୁ ବର୍ତ୍ତମାନ ସବୁଠୁ ସମସ୍ତଙ୍କର ଗୋଟେ କହିପାରିବା ଯେ ମୁଖ୍ୟ ଅପେକ୍ଷା ରହିଛି ଯେ କେତେବେଳେ ପ୍ରଧାନମନ୍ତ୍ରୀ ଆସିବେ ଏବଂ ପ୍ରଧାନମନ୍ତ୍ରୀ ଆସିବା ପରେ ଆଲୋଚନା କଣ ହେବ ଏବଂ ତାକୁ ନେଇ ବିଭାଗୀୟ ମନ୍ତ୍ରୀମାନଙ୍କ ସହ ସେ କଣ କଣ ସବୁ ତଥ୍ୟ ମାଗିବେ। କାରଣ ଗତକାଲି ଘଟଣା ଘଟିବାଠୁ ଆଜି ଭିତରେ ଆଉ ଦେଖିବା ଯଦି ଆଉ ଅଳ୍ପ ସମୟ ଭିତରେ 24 ଘଣ୍ଟା ପୂରିବ। ଏ 24 ଘଣ୍ଟା ମଧ୍ୟରେ ବର୍ତ୍ତମାନ ଯଦି ବା ରେସ୍କ୍ୟୁ ଅପରେସନ 80% ସରିଲାଣି, କିନ୍ତୁ ବର୍ତ୍ତମାନ ବି କିଛି ସ୍ଥାନ ରହିଛି ଯୋଉଠି ରେସ୍କ୍ୟୁ ଅପରେସନ ଜାରି ରହିଛି। ସାଧାରଣତଃ ଯୋଉ ଇଞ୍ଜିନ ପରେ ଯୋଉ ବଗିଟି ରହିଥିଲା, ଜେନେରାଲ ବଗି।
ନିହାତି ସତ୍ୟଜିତ, ଆମେ ସିଧାସଳଖ ସେଇ ଦୃଶ୍ୟ ପୁଣି ଥରେ ଦେଖାଉଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ତାଙ୍କ ସହିତ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ତାଙ୍କୁ ପୁରା ଘଟଣା ନେଇକି ସୂଚନା ଦେଉଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି। ବରିଷ୍ଠ ନେତୃବୃନ୍ଦଙ୍କ ସହ ବର୍ତ୍ତମାନ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ପୁରା ଏନସିଓର କରାଯାଉଛି କି ସୁରକ୍ଷା କେମିତି କଣ କରାଯାଇଛି, କେମିତି କଣ ସେଠାରେ ପୁରା ଦୁର୍ଘଟଣା ଘଟିଲା, ସେ ସବୁ ନେଇକି ପ୍ରଧାନମନ୍ତ୍ରୀଙ୍କୁ ବର୍ତ୍ତମାନ ତଥ୍ୟ ଦେଉଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ତାଙ୍କ ସହିତ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ଅଛନ୍ତି। ପୁରା ଘଟଣା ଉପରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ନିଜେ ସ୍ଥିତି ଅନୁଧ୍ୟାନ କରିବେ। ଦୁର୍ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ସେତେବେଳେ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଜି ପୂର୍ବାହ୍ନରେ ଟ୍ରେନ୍ ଦୁର୍ଘଟଣା ନେଇ ସମୀକ୍ଷା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ। ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଉପସ୍ଥିତ ଥିଲେ, ରେଳବାଇର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ ଏବଂ କେମିତି କଣ ପୁରା ଘଟଣାକୁ ନିଜ କଣ୍ଟ୍ରୋଲକୁ ନେଇ ହେବ, ମାନେ ପୁରା ଦୁର୍ଘଟଣା ଘଟି ସାରିଛି, ବର୍ତ୍ତମାନ କେମିତି କଣ ଯେଉଁମାନେ ସୁରକ୍ଷିତ ଅଛନ୍ତି ସେମାନଙ୍କୁ ସୁରକ୍ଷିତ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଇ ହେବ, ଆହତମାନଙ୍କର ସଠିକ ଚିକିତ୍ସା କରାଯାଇପାରିବ, ମୃତକଙ୍କ ପରିବାର ଲୋକଙ୍କୁ ସେମାନଙ୍କ ବଡି ଟ୍ରାନ୍ସଫର କରାଯାଇପାରିବ, ସହାୟତା ରାଶି ଦିଆଯାଇପାରିବ, ଏ ସବୁ ଫ୍ୟାକ୍ଟର, ସବୁ ଦିଗ ନେଇକି ଆଲୋଚନା କରାଯାଇଥିଲା। କିନ୍ତୁ ପ୍ରାଥମିକ ଆଲୋଚନା ଯାହା ଉପରେ ରହିଥିଲା ଯେ ପୁରାପୁରି ଘଟଣା କଣ, ପୁରା ଘଟଣା କଣ, ଦିଗ କଣ କଣ ଥାଇପାରେ, କଣ କଣ ଏସବୁ ତ୍ରୁଟି ରହିଲା ଯାହାଫଳରେ ଏତେ ବଡ ଦୁର୍ଘଟଣା ଘଟିଲା, ଏତେ ବଡ ଟ୍ରେନ୍ ଟ୍ରାଜେଡି ଘଟିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ବର୍ତ୍ତମାନ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଦୁର୍ଘଟଣା ସ୍ଥଳକୁ ଯାଉଛନ୍ତି, ଯେଉଁଠାରେ କି ନିଜେ ସ୍ଥିତି ଅନୁଧ୍ୟାନ କରିବେ। ଆମେ ସିଧାସଳଖ ସେ ଦୃଶ୍ୟ ଦେଖାଉଛୁ ଆପଣଙ୍କୁ। ବାହାନଗାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପହଞ୍ଚି ସାରିଛନ୍ତି।